ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହିବଲେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ତ ବର୍ତ୍ତମାନ SSC GDର ଗୋଟିଏ ନୂଆ ଅପଡ଼େଟ୍, ନୂଆ ନୋଟିଫିକେସନ୍ ବର୍ତ୍ତମାନ ଆଜି ପବ୍ଲିଶ ହେଇଛି। ତ SSC GD ଯେଉଁ ଆପଣ ଫର୍ମ ଆବେଦନ କରିଥିଲେ, ତା'ର ଏକ୍ଜାମ୍ କେବେ ହେବ, ତା'ର ଡେଟ୍ ଆଜି ପବ୍ଲିଶ ହେଇଛି ଆଜିର ଡେଟ୍ରେ। ତ ଚାଲନ୍ତୁ ଆମେ ଜାଣିବା। ଏହା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ରୂପେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ବର୍ତ୍ତମାନ ସେ ଯେଉଁ ନୂଆ ନୋଟିସ୍ଟି ଯେଉଁ ଆସିଛି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଥିରୁ ଯାଇ ଦେଖିପାରିବେ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ତ ଆପଣ ତା'ର ଗୁଗୁଲରେ ବର୍ତ୍ତମାନ ତା'ର ଅଫିସିଆଲ୍ ୱେବସାଇଟ୍ ବର୍ତ୍ତମାନ ଆପଣ ସର୍ଚ୍ଚ କରିବେ। ତ ସର୍ଚ୍ଚ କରିସାରିଲା ପରେ SSC GD sscnic.gov.in search କରିସାରିଲା ପରେ ଯେଉଁ ଅଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଠି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତା'ର SSCର ଆପଣଙ୍କର ଅଫିସିଆଲ୍ ୱେବସାଇଟ୍କୁ ଆପଣଙ୍କର ଆସିଯିବେ। ତାପରେ କ'ଣ କରିବେ ନା ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣ ଦେଖିବେ ଆଜିର ଯେଉଁ ନୋଟିଫିକେସନ୍, ଦେଖନ୍ତୁ, 7 ତାରିଖରେ, ସେପ୍ଟେମ୍ବର 7, 2021 ଦେଖାଉଛି। ଆଜିର ଡେଟ୍ରେ ଯେଉଁ ନୋଟିସ୍ ଆସିଛି ଦୁଇଟା, ତ ତା ଦେହରୁ ସେକେଣ୍ଡ ନୋଟିସ୍ଟା ଆପଣ ଦେଖିପାରୁଥିବେ, ସେଇଟାକୁ ବର୍ତ୍ତମାନ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ତ ଡାଉନଲୋଡ଼୍ କଲା ପରେ ନୋଟିସ୍ରେ କ୍ଲିଅରଲି ମେନସନ୍ ହେଇଛି କେବେ SSCର ଏକ୍ଜାମ୍ ହେବ। ତ ଆପଣ ଏଠି ଦେଖନ୍ତୁ, 4 ନମ୍ବର ପଏଣ୍ଟ ଯେଉଁ ଅଛି କନେଷ୍ଟବଲ୍ GD, ତାମାନେ SSC GDର ଏକ୍ଜାମ୍ ଯେଉଁ ଆପଣ ପକାଇଥିଲେ ସବୁ ବିଭିନ୍ନ ପୋଷ୍ଟ ପାଇଁ, ଯେମିତିକି ଆସାମ ରାଇଫଲ୍, CAPF, NIA, SSF, ତାର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଯାଇଛି। କମ୍ପ୍ୟୁଟର ବେସ୍ଡ ହେବ, ଆପଣଙ୍କର କମ୍ପ୍ୟୁଟରରେ ଅନଲାଇନ୍ ଏକ୍ଜାମ୍ ହେବ ଏଇଟା। ତାର ଏକ୍ଜାମ୍ ଡେଟ୍ ଦେଇଛି ଦେଖନ୍ତୁ ଏଇଠି 16/11/2021, ମାନେ ନଭେମ୍ବର 16 ତାରିଖରେ ଏକ୍ଜାମ୍ ତାର ଆରମ୍ଭ ହେବ ଟୁ 15/12/2021 ପର୍ଯ୍ୟନ୍ତ। କେବେ ପର୍ଯ୍ୟନ୍ତ ନା ଆପଣଙ୍କର ଡିସେମ୍ବର 15 ପର୍ଯ୍ୟନ୍ତ। ମନେ ରହିଲା ତ? ତ 16 ତାରିଖ, ନଭେମ୍ବର 16ରୁ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେବ, କେବେ? ଡିସେମ୍ବର 15 ପର୍ଯ୍ୟନ୍ତ। ଆପଣଙ୍କର ସିଫ୍ଟ ୱାଇଜ୍ ସବୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ତ ଏହାର ଆଡ଼ମିଟ୍ କାର୍ଡ଼ ଆପଣ କେବେ ଡାଉନଲୋଡ଼୍ କରିବେ ନା ଏହାର ଏକ୍ଜାମ୍ର 7 ଦିନ କିମ୍ବା 4 ଦିନ ପୂର୍ବରୁ ଆପଣ SSCର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଏ ଥିଲା ଆପଣଙ୍କର ପାଇଁ ଲାଟେଷ୍ଟ ନୋଟିଫିକେସନ୍। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନେ SSC GD form ପକାଇଛନ୍ତି, ସେମାନେ ଏଇ ନୋଟିଫିକେସନ୍ ବାବଦରେ ଜାଣିପାରିବେ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।